ଫ୍ରେଣ୍ଡ, ନମସ୍କାର। ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଆଜି ଆମେ ଆପଣଙ୍କୁ ରେସିପି କରିକି ଦେଖେଇବା ଭେଣ୍ଡି ଝାଲ ଆମ୍ବୁଲ ଦିଆ। ଭେଣ୍ଡି ଝାଲ କରିବା ଲାଗି ନେଇଛେ ମୁଁ ଦୁଇଟା ଆଳୁ ନେଇଛି, ଭେଣ୍ଡି 250 ନେଇଛି, ତାକୁ ଲମ୍ବା ଲମ୍ବା କାଟିଛି। ଯେରକମ ଭେଣ୍ଡି କାଟିଛି ସେରକମ ଆଳୁ ବି କାଟିଛି। ଏଇଟା ସୋରିଷ ନେଇଛି ମୁଁ କଳା ଧଳା ମିଶେଇକି, ପିଆଜ ନେଇଛି, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା। ଆମେ ପ୍ରଥମେ କରେଇ ବସେଇଦେଲେ, ତାପରେ ତେଲ ଦେଇଦେବା ଅଳ୍ପ। ଆଗେ ଭେଣ୍ଡି ଆଉ ଆଳୁକୁ ଭାଜି ନେବା। ତେଲଟା ଟିକେ ଭଲକି ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ ତେଲ ଗରମ ହେଇଗଲା, ଆମେ ଭେଣ୍ଡିକୁ ଦେଇଦେବା। ଏବେ ଆମ ଭେଣ୍ଡିଟା ହେଇଗଲା, ଆମେ ତାକୁ ବାହାର କରିଦେବା ତେଲରୁ। ଏବେ ଆମେ ତେଲରେ ଆଳୁଗୁଡ଼ା ଦେଇଦେବା। ଆଉ ତାକୁ ଆମେ 10 ମିନିଟ୍ ଭାଜିବା, 5-10 ମିନିଟ୍ ହେଲା ପର୍ଯ୍ୟନ୍ତ ଟିକେ, ତାପରେ ଆମେ ବାହାର କରିଦେବା ତେଲ। ଏବାର ଆଳୁଟା ଟିକେ ଟିକେ ବ୍ରାଉନ୍ ହେଇଗଲା, ଆମେ ତାକୁ ବାହାର କରିଦେବା। କରେଇରେ ଆଉ ଟିକେ ତେଲ ଦେଇଦେବା। ତେଲଟାକୁ ଆମେ ଭଲକି ଗରମ କରିବା। ପିଆଜ ଦେଇଦେବା। ଏବେ ଆମର ପିଆଜ ଲାଲ ହେଇଗଲା, ଆମେ ସୋରିଷ ରସୁଣ ଯେଉଁ ବାଟିଛେ ତାକୁ ଦେଇଦେବା। ତାପରେ ବିଲାତି ଦେବା କାଟିକି। ଆମେ ଆମ୍ବୁଲ 2 3ଟା ପକାଇଦେବା। ଭେଣ୍ଡି ଆଳୁକୁ ଦେଇଦେବା। ଏବେ ଆମେ ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇକି ଆମେ ଢାଙ୍କୁଡ଼ି ଦେବା, କିଛି ସମୟ ଫୁଟିଯିବ, ତାପରେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଆଉ ଆମର ଭେଣ୍ଡି ଜାଲ ହେଇଗଲା, ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଝାଲ ଆମ୍ବୁଲ ଦେଇକି। ଆପଣମାନେ ରେସିପିଟି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କିପରି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।